ରାଜ୍ୟରେ ଗଠନ ହେବ ଫରେଷ୍ଟ ଡାଇଭର୍ସନ ସେଲ୍। ଖଣି ଖନନ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀକୁ ତ୍ୱରାନ୍ୱିତ କରିବ ଏହି ପ୍ରକୋଷ୍ଠ। ରାଜ୍ୟରେ କାର୍ଯ୍ୟକ୍ଷମ ଅଛି ମୋଟ 603 ଖଣି। 2018 ସୁଦ୍ଧା ପ୍ରାୟ 20,000 ହେକ୍ଟର ଜଙ୍ଗଲ ଜମି ଖଣି ଖନନ ପ୍ରକ୍ରିୟାରେ ବ୍ୟବହାର ହୋଇପାରିଛି, ଯାହାକି ମୋଟ ଆବଶ୍ୟକତାର ମାତ୍ର 40%। ତେଣୁ ଏ କ୍ଷେତ୍ରରେ ପ୍ରତିବନ୍ଧକ ଦୂର କରିବ ଏହି ସେଲ୍।
ରାଜ୍ୟରେ ଗଠନ ହେବ ଫରେଷ୍ଟ ଡାଇଭର୍ସନ ସେଲ୍। ମୁଖ୍ୟତଃ ଖଣି ଖନନ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀକୁ ତ୍ୱରାନ୍ୱିତ କରିବାକୁ କାମ କରିବ ଏହି ପ୍ରକୋଷ୍ଠ। ରାଜ୍ୟ ଖଣି ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ କାର୍ଯ୍ୟକ୍ଷମ ହୋଇଛି ମୋଟ 603ଟି ଖଣି। ସେଥିରୁ ଉତ୍ପାଦନ ହେଉଛି 79,65,112 ମେଟ୍ରିକ୍ ଟନ୍ କଞ୍ଚାମାଲ। ରାଜ୍ୟ ସରକାର ଏ ବାବଦରେ ବର୍ଷକୁ ପାଉଛନ୍ତି 2020 କୋଟି 71 ଲକ୍ଷ ଟଙ୍କା। ରାଜ୍ୟରେ ପ୍ରାୟ 20,000 ହେକ୍ଟର ଜଙ୍ଗଲ ଜମି ମାଇନିଂ ପାଇଁ ବ୍ୟବହାର ହୋଇଛି। ହେଲେ ଖଣି ବିଭାଗର ସୂଚନା ଅନୁସାରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପ୍ରତିବନ୍ଧକ କାରଣରୁ 2018 ସୁଦ୍ଧା ମାତ୍ର 40% ଜମି ମାଇନିଂ ପାଇଁ ବ୍ୟବହାର ହୋଇପାରିଛି। ତେଣୁ ସମସ୍ୟାର ସମାଧାନ ପାଇଁ ଶୀଘ୍ର ରାଜ୍ୟରେ ଗଠନ ହେବାକୁ ଯାଉଛି ଫରେଷ୍ଟ ଡାଇଭର୍ସନ ସେଲ୍।
ଏଇଟାର ଆକ୍ୟୁଟ୍ ପ୍ରୋବ୍ଲେମ୍ ଯେହେତୁ ଆମେ ଫେସ୍ କଲୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଅର୍ଡ଼ର କରିଦେଇଛନ୍ତି ଗୋଟେ ଆମେ ଫରେଷ୍ଟ ଡାଇଭର୍ସନ ସେଲ୍ ଆମ ଡାଇରେକ୍ଟୋରେଟ୍ ଅଫ୍ ମାଇନ୍ସରେ, ମୋ ଅଫିସରେ ଗୋଟେ ଫରେଷ୍ଟ ଡାଇଭର୍ସନ ସେଲ୍ ହେବାକୁ ଯାଉଛି।
ଜଣେ ଡିଏଫ୍ଓ, ଦୁଇ ଜଣ ଏସିଏଫ୍ ଓ forest officer forest diversion cell ଦାୟିତ୍ୱରେ ରହିବେ। ଏମାନଙ୍କ ସହ ମିଳିତ ସହଯୋଗ କରିବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, GSI। ଖଣି ଖନନ ପାଇଁ ଜିଏସ୍ଆଇର ସର୍ଭେ ପ୍ରକ୍ରିୟା ସମୟରେ ଏମାନେ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ସହାୟକ ହେବେ। ଏକ୍ସପର୍ଟଙ୍କ ମତରେ ଏଭଳି ପ୍ରଥମ କରି ସେଲ୍ ଗଠନ କରିବା ସ୍ୱାଗତଯୋଗ୍ୟ। ତେବେ ଖଣି ଖନନ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଭଳି ପ୍ରତିବନ୍ଧକ ସାଜୁଥିବା ସ୍ଥାନାନ୍ତର ଅନ୍ୟ ପ୍ରସଙ୍ଗର ତ୍ୱରିତ ସମାଧାନ ଜରୁରୀ।
ଫରେଷ୍ଟ କନଜରଭେସନ୍ ଆକ୍ଟ ଅନୁସାରେ ଯାହା ପ୍ରାବଧାନ ଅଛି, ସେଇ ପ୍ରାବଧାନକୁ ମାନି ଆମେ ତା'ର ନନ୍ ଫରେଷ୍ଟ୍ରି ପର୍ପଜ୍ ପାଇଁ ଯେତେବେଳେ ଡାଇଭର୍ସନ୍ ପ୍ରପୋଜାଲ୍ ଦେଉଛୁ, ତା ସାଙ୍ଗରେ ସେ ଯେତିକି ଫରେଷ୍ଟ ଏରିଆ ଆମର ଡାଇଭର୍ଟେଡ଼ ହେବ, ସେଇ ଫରେଷ୍ଟ ଏରିଆର ଆନୁପାତିକ ପରିମାଣ ଆମେ ଅନ୍ୟ ଜାଗାରେ ଫରେଷ୍ଟ ଗ୍ରୋ କରିବା ପାଇଁ ଚୁକ୍ତିବଦ୍ଧ ହେଉଛୁ। ସେ କମ୍ପେନସେଟରୀ ଆଫରେଷ୍ଟେସନ୍ ପାଇଁ ଆମକୁ ନନ୍ ଫରେଷ୍ଟ ଏରିଆ ଆଇଡେଣ୍ଟିଫାଏ କରିବାର ଅଛି।
ଖାଲି ତ ଫରେଷ୍ଟ କ୍ଲିୟରେନ୍ସ ପାଇଁ କଲେ ହେବନି, ଅନ୍ୟ ଗୁଡ଼ା ପାଇଁ ବି ଖଣି ଅଟକୁଛି। ଯେଉଁଗୁଡ଼ା ଅକ୍ସନ୍ ହେଉଛି ଆପଣଙ୍କର, ତା ଭିତରୁ ମୋ ଜାଣିବାରେ କୌଣସି କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ। ସେ ଗୋଟେ ହେଉଛି ଲ୍ୟାକ୍ ହେଉଛି ଫରେଷ୍ଟ କ୍ଲିୟରେନ୍ସ, ଗୋଟେ ହେଉଛି ଏନଭାୟରନମେଣ୍ଟ କ୍ଲିୟରେନ୍ସ, ତାପରେ rehabilitation of the displaced persons। ସେମାନଙ୍କୁ ଥଇଥାନ ନ କଲେ ସେ ତ ହେଇପାରିବନି ଆପଣ।
କେତେକ କ୍ଷେତ୍ରରେ ମଧ୍ୟ ମାଓ କାର୍ଯ୍ୟକଳାପ ଖଣି ଖନନ ପ୍ରକ୍ରିୟାରେ ବାଧକ ସାଜୁଥିବାରୁ ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।